ଭୂଷକ ଦିଶିଲା। ଗଙ୍ଗଦେବ ବୋଇଲେ ଗରୁଡ଼ ବେଗେ ଯା।
କୃଷ୍ଣକେ ଦିଅ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଅମୃତ ସତରେ ନେଇ କୃଷ୍ଣକେ ଦିଅ। ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି? ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି? ପାଦରେ ଅମୃତ ନେଲେ ଅପରାଧୀ ହୋଇବି। ପାଦରେ ଅମୃତ ନେଲେ ଅପରାଧୀ ହୋଇବି। ଡେଣାରେ ଅମୃତ ନେଲେ ଉଡ଼ିଲେ ପଡ଼ିବ। ମୁଣ୍ଡରେ ଅମୃତ ନେଲେ ଉଚ୍ଚିଷ୍ଟ ହୋଇବ। ମଥା ପରେ ମନ ଭିତର ଇଏ ଦୈବର ଜନ, ମନ ଭିତର ଇଏ ଦୈବର ଜନ, ନଇଲେ କି ପାସନ୍ତେ, ନଇଲେ କି ପାସନ୍ତେ, ବିନତା ନନ୍ଦନ ହେ, ବିନତା ନନ୍ଦନ। ବୋଲ ହରି ବୋଲ। ବେଗ ହୋଇ ଗରୁଡ଼ରେ ଡେଣା ବିସ୍ତାରିଲା, ସପତ ବ୍ରହ୍ମାଣ୍ଡ ଯାକ ଉତ୍ସର୍ଗ ଦିଶିଲା। ବେଗ ହୋଇ ଗରୁଡ଼ ଡେଣା ବିସ୍ତାରିଲା, ସପତ ବ୍ରହ୍ମାଣ୍ଡ ଯାକ ଉତ୍ସର୍ଗ ଦିଶିଲା। ଗୋବିନ୍ଦ ନିମନ୍ତେ ପକ୍ଷୀ ଗମନ କରିଲା, ଇନ୍ଦ୍ରର ସଭାରେ ଯାଇ ପ୍ରବେଶ ହୋଇଲା। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯା, ଅମୃତ ସତ୍ୱରେ ନେଇ କୃଷ୍ଣକେ ଦିଅ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯା, ଅମୃତ ସତ୍ୱରେ ନେଇ କୃଷ୍ଣକେ ଦିଅ। ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି, ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି, ପାଦରେ ଅମୃତ ନେଲେ ଅପରାଧୀ ହୋଇବି, ପାଦରେ ଅମୃତ ନେଲେ ଅପରାଧୀ ହୋଇବି, ଡେଣାରେ ଅମୃତ ନେଲେ ଉଡ଼ିଲେ ପଡ଼ିବ, ମୁଣ୍ଡରେ ଅମୃତ ନେଲେ ଉଚ୍ଚିଷ୍ଟ ହୋଇବ। ମଥା ପରେ ଅମୃତ ଯେ ପକ୍ଷୀରାଜ ଘେନି, ମଥା ପରେ ଅମୃତ ଯେ ପକ୍ଷୀରାଜ ଘେନି, କାଳନ୍ଦୀ ନିକଟେ ପକ୍ଷୀ ଗମିଲା ପୁଣି, କାଳନ୍ଦୀ ନିକଟେ ପକ୍ଷୀ ଗମିଲା ପୁଣି, କାଳିଆ ଦେଖିଆ ବେଗେ ଧରଣ ବସିଲା। ମନେ ବିଚାର ଇଏ ବଡ଼ ଜନ। ଲୋଡ଼ିଲେ କି ପାସନ୍ତେ ବିନତା ନନ୍ଦନ। ଉଠି ଶ୍ୟାମ ବୋଲେ ନନ୍ଦ ଯଶୋଦା ସହିତେ। ଗୋପନର ନାରୀ ଯେତେ ରହିଲେ ସ୍ଥଗିତେ। ଗୋପନର ନାରୀ ଯେତେ ରହିଲେ ସ୍ଥଗିତେ। ଗତି ଗରୁଡ଼ ଆସିଲା କାଳୀ ଦେଖି